ଭାରତୀୟ ଜନତା ପାର୍ଟି ରବିବାର ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ନିଜର ମାନିଫେଷ୍ଟୋ ବା ଘୋଷଣାପତ୍ର ପ୍ରକାଶ କରିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମୁମ୍ବାଇର ହୋଟେଲରେ ଦଳର ରିଜଲ୍ୟୁସନ ପତ୍ର ପ୍ରକାଶ କରିଛନ୍ତି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି ଯେ ଏହି ରିଜଲ୍ୟୁସନ ଚିଠି ବିକଶିତ ଭାରତ ତଥା ମହାରାଷ୍ଟ୍ରର ବିକାଶ ପାଇଁ ଏକ ରୋଡମ୍ୟାପ୍ ଅଟେ। ଭାଜପା ଯାହା ବି କହୁଛି, ତାହା ପୂରଣ କରୁଛି। ମହାରାଷ୍ଟ୍ରର ପୂର୍ବ ବିକାଶ ପାଇଁ ଏହା ଏକ ମାନିଫେଷ୍ଟୋ। ଆମେ ରାଜ୍ୟର ବିକାଶ ପାଇଁ ପ୍ରତିବଦ୍ଧ। 20 ନଭେମ୍ବରରେ ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନରେ ଭୋଟ ଗ୍ରହଣ ହେଉଛି। ଭୋଟ ଗଣନା 23 ନଭେମ୍ବର ହେବ। ଭାଜପା ଏହି ନିର୍ବାଚନରେ ମହାୟୁତି ସହଯୋଗୀ ଦଳ ସହିତ ପ୍ରତିଦ୍ୱନ୍ଦିତା କରୁଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଦଳ ଶିବସେନା ଏବଂ ଅଜିତ ପାୱାରଙ୍କ ଜାତୀୟତାବାଦୀ କଂଗ୍ରେସ ସହିତ ଭାଜପା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି। ମହାରାଷ୍ଟ୍ର ବିଧାନସଭା ଭୋଟ ପୂର୍ବରୁ ବିଜେପି ବଡ଼ ଥୋପ ପକାଇଛି। ରବିବାର ମୁମ୍ବାଇରେ ପହଞ୍ଚି ଗୃହମନ୍ତ୍ରୀ ଅମିତ ଶାହା ସଂକଳ୍ପ ପତ୍ରକୁ ଜାରି କରିଛନ୍ତି। ଏଥିରେ 25ଟି ପ୍ରତିଶ୍ରୁତି ରହିଥିବା ବେଳେ ମହିଳା, ଚାଷୀ ଏବଂ ଯୁବପିଢ଼ିଙ୍କୁ ଫୋକସ୍ କରାଯାଇଛି। ସଂକଳ୍ପ ପତ୍ରରେ ମହିଳାଙ୍କୁ ମାସକୁ 2100 ଟଙ୍କା ଲେଖାଏଁ ଭତ୍ତା ମିଳିବ। ସେହିପରି ଆଗାମୀ 5 ବର୍ଷ ମଧ୍ୟରେ ଯୁବପିଢ଼ିଙ୍କ ପାଇଁ ନୂଆ 25 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ଏହାଛଡ଼ା ରାଜ୍ୟର ଚାଷୀଙ୍କୁ ଋଣ ଛାଡ଼ ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।